ସିମୁଳିଆ ଅଞ୍ଚଳରେ ଦିନକୁ ଦିନ ଚୋରଙ୍କର ନିଶାନା ସାଜିଛି ଗ୍ରାମ୍ୟ ମନ୍ଦିର, ଯାହା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ପଞ୍ଚାୟତର ଖୋସାଲପୁର ଗ୍ରାମର ସନାତନ ମହାଳିକଙ୍କ ପୁଅ ଭୁବନାନନ୍ଦ ମହାଳିକଙ୍କର ଥାନାରେ ଅଭିଯୋଗ ଅନୁଯାୟୀ, ବିଳମ୍ବିତ ରାତିରେ ଖାଇ ପିଇ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ଆସି ମା ବନଦୁର୍ଗା ମନ୍ଦିର କ୍ୟାମ୍ପସର ତାଲା ଭାଙ୍ଗି, ମନ୍ଦିରର ଗ୍ରିଲ୍ ତାଲା ଭାଙ୍ଗି ମନ୍ଦିର ଭିତରେ ଥିବା ମା ବନଦୁର୍ଗାଙ୍କର 500 ଗ୍ରାମର ରୂପା ମୁକୁଟ, ଗଣେଶ ଠାକୁରଙ୍କର ରୂପା ମୁକୁଟ, ସୁନା ଚିତା ତିନିଟି, ସୁନା ଚେନ୍ ଦୁଇଟି, ସୁନା ଲକେଟ୍ ଦୁଇଟି, କଂସା ଲୋଟା ଓ ପିତ୍ତଳ ବାଲ୍ଟି ସମେତ ଦାନ ବାକ୍ସ ଭାଙ୍ଗି ସେଥିରେ ଥିବା 40,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଛନ୍ତି। ତେବେ 2 ଦିନ ତଳେ ବାଉରିପଦା ପଞ୍ଚାୟତର ବରିହା ଗ୍ରାମର ମା ପଶ୍ଚିମା ମନ୍ଦିରର ତାଲା ଭାଙ୍ଗି ଠାକୁରାଣୀଙ୍କର ମୂଲ୍ୟବାନ ଅଳଙ୍କାର ଚୋରି କରିନେଇଥିବା ଅଭିଯୋଗ ହୋଇଥିଲା। ପୋଲିସ ପେଟ୍ରୋଲିଂ ଅଧିକ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି।